ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6D। 1 number ପ୍ରଶ୍ନ କଣ ଦେଇଛି? ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ହଜାରର କେଉଁ ଦୁଇଟି ସଂଖ୍ୟା ଯୋଉଟା କି ପୂର୍ଣ୍ଣବର୍ଗ ହେବ? ତାହେଲେ ହଜାରଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ, ଆଗେ ଆମେ ଦେଖିବା। ତାହେଲେ ହଜାରର ବର୍ଗମୂଳ ନିର୍ଣ୍ଣୟ। ବର୍ତ୍ତମାନ ଏଠି କେତେ ପଡ଼ିବ? 3 ତିରି 9 ପଡ଼ିବ, 4 ଚଉ 16 ଅଧିକା ହେଇଯିବ। ତାହେଲେ 3 ତିରି 9, ଏଠି 1, 10ରୁ 9 ଗଲା 1, ଏଠି ଦୁଇଟା ଶୂନ ଏକାଥରେ ଓହ୍ଲେଇବ, 100 ହେଲା। 3 3 ହେଇଗଲା 6, ଏଠି 61 କେ 61 ପକେଇବା। ଯଦି 2 ପକଉଛେ ତାହେଲେ ଅଧିକା ହେଇଯିବ ସଂଖ୍ୟା, ତେଣୁ 61 ପଡ଼ିବ। ଏଠି ହେଲା 9, ଏଠି 9ରୁ 3 6 ଗଲା 3, ତାହେଲେ ଭାଗଶେଷ ଆମର ରହିଲା 39। ତାହେଲେ ହଜାରଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ହଜାର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା କହିଛି। ତାହେଲେ ହଜାରର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି କୋଉଟା ହବ? ଏଇ ଯୋଉ 31ର ବର୍ଗ ଯୋଉଟା, ସେଇଟା କଣ ହଜାର, ମାନେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ସେଟା ଯେଟା କି ହଜାରେ ପାଖାପାଖି ସଂଖ୍ୟା। ତାହେଲେ ଆମେ 31ର ବର୍ଗ ବାହାର କରିବା। 31ର ବର୍ଗ, କାରଣ ଏଇ 31ର ବର୍ଗ ପଡ଼ିକି 39 ବଳି ପଡୁଛି ନା, ତେଣୁ ଏଇ 31ର ବର୍ଗଟା ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ 31ର ବର୍ଗ ଆମେ ବାହାର କରିବା। 31ର ବର୍ଗ କେତେ ହେବ? 961। 31ର ବର୍ଗ କରିପାରିବା ବା ଆମେ କଣ କରିପାରିବା? ହଜାରରୁ ଏଇ 39ଟାକୁ ବିୟୋଗ କରିବା। ହଜାରରୁ 39, କାରଣ ଏତିକି ବଳି ପଡୁଛି ନା, ଏତିକି ବିୟୋଗ କରିଦେଲେ ଆମେ ଏଇ 31ର ବର୍ଗଟା ପାଇଯିବା। ହଜାରରୁ 39 ବିୟୋଗ କଲେ 961 ହେବ। ବୁଝିହେଲା? ତେଣୁ ଏଟା ହେଲା ହଜାରର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ତାର ପରବର୍ତ୍ତୀ ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି କଣ ହବ ନା, ଏଠି 31ର ବର୍ଗ କରୁଛେ, ଏଠି ଆମେ ଯଦି 32ର ବର୍ଗ କରୁଛେ, 31 ପରବର୍ତ୍ତୀ ସଂଖ୍ୟାଟି କିଏ? 32 ତ ଆସିବ ନା, ତା ପୂର୍ବରୁ ତ ଆଉ କୌଣସି ସଂଖ୍ୟା ଆସିବନି ଯେଟା କି ପୂର୍ଣ୍ଣବର୍ଗ ହେଇଥିବ। ତେଣୁ 32ର ବର୍ଗ ଯେଟା କି ହଜାରରୁ ଅଧିକା ହେବ, କେତେ ହେବ? 1024। କେତେ ହେବ? 1024, ଯୋଉଟା କି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଅତଏବ ହଜାରର ନିକଟତମ ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟା ଗୋଟେ ହେଲା 961, ଆଉ ଗୋଟେ ହେଲା 1024। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ସେ ଆମକୁ ସୂଚନା ଦେଇଦେଇଛି ଯେ 1250 ଟଙ୍କାର ସମାନ ମୂଲ୍ୟ ବିଶିଷ୍ଟ 50 ପଇସା ସଂଖ୍ୟା ହେଉଛି 1250 ଗୁଣନ 2 ସମାନ ହେଲା 2500 ପଇସା, ଏ 2500ଟି। ଅର୍ଥାତ୍ ପ୍ରତ୍ୟେକ, ସେ କହିଛି ସ୍କୁଲରେ ଯେତେ ଜଣ ପିଲା ସେତେ ଜଣ, ମାନେ ସେତଟି 50 ପଇସା ଦେଇଛନ୍ତି। ତାହେଲେ ଯେତେ ଜଣ ସେତଟି 50 ପଇସା ଦେଇଛନ୍ତି, ତାହେଲେ 50 ପଇସା ଯୋଉ ଦେଇଛନ୍ତି, 50 ପଇସାଟା ଯୋଉ ଧରାଯାଉ ଗୋଟେ ଯେତିକି ଛାତ୍ର ସେତିକି ଜଣ ସେତିକିଟି 50 ପଇସା ଦେଇଛନ୍ତି, ମାନେ ସେତିକି ଗୁଣନ 50 ପଇସା ଦେଇଛନ୍ତି। ସେତିକି ଗୁଣନ 50 ପଇସା ଦେଲା ବେଳକୁ ଏତିକି ହେଇଛି। ତାହେଲେ ଏତିକି ଯୋଉ ହେଇଛି, ଏଟା କଥା କଣ 50 ପଇସାର ସମଷ୍ଟି ସବୁ। ତାହେଲେ ଏଠି ଟୋଟାଲ କେତୋଟି 50 ପଇସା ଉଠିଛି ଆମେ ବାହାର କରିବା। ତାହେଲେ 1250, ଏଇ ଯୋଉ 1250 ଟଙ୍କା, ଏଇ 1250 ଟଙ୍କାରେ କେତୋଟି 50 ପଇସା ଅଛି ଆମେ ବାହାର କରିବା। ତେଣୁ ସେଇଠି କଣ କରାହବ ନା, 1 ଟଙ୍କା ଯେ 1 ଟଙ୍କା ସମାନ ହଉଛି 100 ପଇସା, 100 ପଇସା। 1 ଟଙ୍କାରେ ଦୁଇଟି 50 ପଇସା ଅଛି, ଦୁଇଟି 50 ପଇସା। 1 ଟଙ୍କା ସମାନ କେତେଟା? ଦିଟା 50 ପଇସା। ତାହେଲେ ଏଇ ଯୋଉ 1250 ଟଙ୍କା ସମାନ କେତେଟା, ସେଥିରେ କେତୋଟି 50 ପଇସା ରହୁଛି? ସେଇଠି 1 ଟଙ୍କା ସମାନ ଦୁଇଟି ହଉଛି, ତାହେଲେ 1250 2 ଗୁଣନ କରାଗଲା। ତାହେଲେ ଏଠି ବୁଝିପାରିଲ କାହିଁକି 2 ଗୁଣନ କରାଯାଇଛି? ଯୋଉ 1250ରେ 2 କଣ ପାଇଁ ଗୁଣନ କରାଯାଇଛି? ଯେ ଆମର ଟୋଟାଲ 50 ପଇସା କେତୋଟି ଉଠିଛି ସେଇଟା ଆମେ ବାହାର କରିବା ପାଇଁ। ତାହେଲେ 50 ପଇସା ଆମର ଉଠିଛି କେତୋଟି? 2500ଟି 50 ପଇସା ଉଠିଛି। ତାହେଲେ ଏଇ ଯୋଉ 2500ଟି 50 ପଇସା, ଏଟା କେତିକି ଜଣ ଦେଇଛନ୍ତି ନା, ଯେତିକି ପିଲା ଥିଲେ, ମାନେ ଯେତିକି ଗୁଣନ ସେତିକି, ମାନେ ଯେତିକି ଛାତ୍ର ସେତିକି ଦେଇଛନ୍ତି, ସେତିକି ଦେବାକୁ ହେଇଛି ଆମର 2500ଟି ପଇସା ହେଇଛି। ତାହେଲେ ପିଲା ସଂଖ୍ୟା କେତେ? ଆମେ କଣ କରିବା ନା, ଏଇ 2500ର ବର୍ଗମୂଳ ବାହାର କରିବା। ତାହେଲେ 2500ର ବର୍ଗମୂଳ ବାହାର କରିବା। 2500ର ବର୍ଗମୂଳ ବାହାର କଲେ ଏଠି ହେଲା 5 ପଚା 25, ଏଠି ହେଲା 0, 0 ଉହ୍ଲେଇଲା, 0 ଉହ୍ଲେଇଲେ ଏଠି ହେଲା 5 5 10 ହେଇଯିବ। 10 ଏଠି 0 ଗୁଣନ କଲେ 10 ଶୂନ 0, ସେଇ 0 0 0 ହବ, ଯେତେ ଗୁଣନ କଲେ ସେଇ 0। ତାହେଲେ କେତେ ହେଇଯିବ? 50 ହେଇଯିବ। କେତେ ହେଇଯିବ? ବର୍ଗମୂଳ ଆମର ହେଇଯିବ 50। ତାହେଲେ କେତେ ଜଣ ପିଲା ଥିଲେ ସ୍କୁଲର, କେତେ ଜଣ ଛାତ୍ର ଥିଲେ? ଅତଏବ ସ୍କୁଲର ଛାତ୍ର ସଂଖ୍ୟା 50। ୟାକୁ ଆମେ ଚାହିଁଲେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। ଆଉ ଗୋଟେ ପ୍ରଣାଳୀ କ'ଣ? ଧରାଯାଉ ପିଲା ସଂଖ୍ୟାକୁ ଆମେ ଧରିନେବା ଏକ୍ସ, ଧରାଯାଉ ଛାତ୍ର ସଂଖ୍ୟା ସମାନ ଏକ୍ସ, ଛାତ୍ର ସଂଖ୍ୟା ସମାନ ଏକ୍ସ। ତାହେଲେ ସେ ଆମକୁ କହିଛି କ'ଣ? ପ୍ରଶ୍ନାନୁସାରେ ଏକ୍ସ ଗୁଣନ ଏକ୍ସ ଗୁଣନ 50 ପଇସା ସମାନ ହେଲା 1250। ଏଟା ଯେହେତୁ ଆମେ ପଇସା ଗୁଣନ କରୁଛେ, ଏଠି ଆମର କ'ଣ କରୁଛେ? ପଇସା ଗୁଣନ କରୁଛେ। ତାହେଲେ ଆମର ଏଠି ଆନ୍ସରଟା ପଇସାରେ ଆସିବ, ଏଠି ଟଙ୍କାରେ ଅଛି ନା, ତେଣୁ ୟାକୁ ପଇସା କରିଦେବା। ଏଠି ଦିଟା ଶୂନ ଦେଇଦେଲି, ଏଠି ଦିଟା ଶୂନ ଦେଇଦେଲି, ଏଟା ପଇସା କରିଦେଲି, ବୁଝିହେଲା? ତେଣୁ ବର୍ତ୍ତମାନ ଏତିକି ଦେଇଛି। ସେ ଆମକୁ କହିଥିଲା କି ଯେ ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତଟି ଲେଖାଏଁ 50 ପଇସା। ଯେତେ ଜଣ, ତାହେଲେ ଏକ ଜଣ ଛାତ୍ର ଥିଲେ ସେତେ ଜଣ ସେତେଟି ଲେଖାଏଁ, ତାହେଲେ ଏକ୍ସ ଗୁଣନ 50 ପଇସା ଦେଇଛନ୍ତି। ତାର ସବୁକୁ ଗୁଣନ କଲେ କେତେ ହେଲା? 12, ମାନେ ଏତିକି ପଇସା ଦେଇଛନ୍ତି, 1250 ଟଙ୍କାକୁ ପଇସା କରିଦେଲେ। ବର୍ତ୍ତମାନ ସମାଧାନ କରିବା। ଇମ୍ପ୍ଲାଇଜ ଏକ୍ସ ରେ ଏକ୍ସ ଗୁଣନ କଲେ କେତେ ହେଇଯିବ? ଏକ୍ସ ସ୍କୋୟାର ଗୁଣନ 50 is equal to ଏଠି ହେଲା 1250, 1 2 1 2 3 4 5 6, 1,25,000 ନା ପଇସା। ତାହେଲେ x square is equal to ଏଠି 1,25,000 ବିଭକ୍ତ 50 କରିଦେବା, ଭାଗ କରିବା। ଏଠି 5ରେ କାଟିଲେ ଏଠି ହେଇଯିବ 25 50 125, ଏଠି ଦୁଇଟା ଶୂନ, 2500। Implies x is equal to ଏଠି ସ୍କୋୟାର ଅଛି, ଏପଟକୁ ଆସିଲେ କ'ଣ ରୁଟ୍ ଓଭର ହେଇଯିବ। ତାହେଲେ 2500ର ବର୍ଗମୂଳ, ସେଇ ବର୍ଗମୂଳ ବାହାର କରିଲେ, 2500ର ବର୍ଗମୂଳ ବାହାର କରିଲେ କେତେ ହେଇଥିଲା? 50, 50 ଜଣ। ତାହେଲେ ଆମେ ପାଇଗଲେ ଏକ୍ସ ସମାନ ଧରିଥିଲେ ଆମେ ଛାତ୍ର ସଂଖ୍ୟା, ତାହେଲେ 50 ଜଣ ହେଲା। ଚାହିଁଲେ ଏପଟେ ମଧ୍ୟ କରିପାରିବ, ନହେଲେ ଏପଟେ ମଧ୍ୟ କରିପାରିବ। ତୁମକୁ ଯୋଉଟା ସୁବିଧା ଲାଗିବ ସେଇପଟେ କରିବ, ବୁଝିହେଲା? ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା 1230। ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା କେତେ? 1230। ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିରେ ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ପିଲାଏ ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 1230 ଜଣ ଥିଲେ, ଧାଡ଼ି ଧାଡ଼ି କରାହେଇଛି। ଧାଡ଼ି ଧାଡ଼ି କଲାବେଳେ ପ୍ରତ୍ୟେକ ଧାଡ଼ିରେ ପିଲା ସଂଖ୍ୟା ଆଉ ଧାଡ଼ି ସଂଖ୍ୟା ସମାନ ହେଇଛି। ତାହେଲେ ଆମେ କ'ଣ କରିବା? ୟାର ବର୍ଗମୂଳ ବାହାରିବ, ଆଉ କିଛି ୟାର କରିବା ନାହିଁ। ୟାର ବର୍ଗମୂଳ ବାହାର କରିଦେବା। ତେଣୁ ଯେତିକି ବଳିବ, 10ରୁ କମ୍ ନିହାତି ବଳିବ। ବଳିଲା ପରେ ଆମେ ସେଇଟା ଆନ୍ସର ଲେଖିବା ଆଉ ଧାଡ଼ିରେ କେତେ ପିଲା ଛିଡ଼ା ହେଇଛନ୍ତି। ତାହେଲେ 4 ଚଉ 16 ବେଶୀ ହେଇଯିବ, 3 ତିରି 9 ପଡ଼ିବ। କେତେ ପଡ଼ିବ? 3 ତିରି 9। 12ରୁ 9 ଗଲା 3, ଏଠି ହେଲା 3 30, 3 3 6 ହେଇଗଲା। ବର୍ତ୍ତମାନ ଏଠି 5 ପକେଇଲେ 6 ପଞ୍ଚା 30, ଏଠି 5 ପଞ୍ଚା 25, 25 2 30, ତାହେଲେ କେତେ ହେଇଯିବ? 325। 325 ବିୟୋଗ କଲେ କେତେ ହେଲା? 5। ଭାଗଶେଷ ରହିଲା 5। ସେ ଆମକୁ କହିଥିଲା 10ରୁ କମ୍ ପିଲା ବଳିବେ, ତାହେଲେ 5 ଜଣ ବଳିଛନ୍ତି, ତାହେଲେ ଠିକ ଅଛି। ତାହେଲେ ପ୍ରତ୍ୟେକ ଧାଡ଼ିରେ କେତେ ରହିବେ? ଧାଡ଼ି ସଂଖ୍ୟା ଆଉ ପିଲା ସଂଖ୍ୟା କେତେ? ମାନେ ପ୍ରତ୍ୟେକ ଧାଡ଼ିରେ ଆଉ ଧାଡ଼ି ସଂଖ୍ୟା ହେଉଛି 35। ତାହେଲେ ଅତଏବ ଏଠି ଆମେ ଲେଖିବା, ଅତଏବ ପ୍ରତ୍ୟେକ ଧାଡ଼ିରେ 35 ଜଣ ପିଲା ଠିଆ ହେଲେ। ବୁଝିହେଲା? ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା? ୟାର ଉତ୍ପାଦକ ନିର୍ଣ୍ଣୟ କରିବା। ଏଇ ଯୋଉ 6919ର ଉତ୍ପାଦକ ନିର୍ଣ୍ଣୟ କରିବା। 2 ତିରି 6, 2 ଚ 8, 1 11, 2 ପଞ୍ଚା 10, 2 6 12, ପୁଣି 2 ପଡ଼ିବ, 2 କେ 2, 1 14, 2 ସତା 14, 2 ଦୁଣେ 4, ଭାଗ କରୁଛି ସବୁ, ବୁଝିହେଉଛି? ଏଠି ହେଲା 1 16, 2 ଅଷ୍ଟା 16, ପୁଣି 2 ପଡ଼ିବ, ଏକ ଘରେ 8 ଅଛି, 2 ପଡ଼ିଲା, 2 ଅଷ୍ଟା 16, ଏଠି 2 6 12, 2 ଚ 8, ପୁଣି 2 ପଡ଼ିବ, 2 ଚ 8, 2 ତିରି 6, 2 ଦୁଣେ 4, ପୁଣି 2 ପଡ଼ିବ, 2 ଦୁଣେ 4, 2 କେ 2, 2 6 12, ପୁଣି 2 ପଡ଼ିବ, 2 କେ 2, 0 ରହିଲା, 2 ଅଷ୍ଟା 16, 2 ପଡ଼ିବ, 2 ପଞ୍ଚା 10, 2 ଚ 8, ପୁଣି 2 ପଡ଼ିବ, 2 ଦୁଣେ 4, 1 14, 2 ସତା 14, ପୁଣି 3 ପଡ଼ିବ, 2 ଆଉ ପଡ଼ିପାରିବନି, 27 ହେଲା, 3 ନୂଆ 27, 3 ତିରି 9। ବର୍ତ୍ତମାନ ଏଇ ଯୋଉ 6912କୁ ଆମେ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ପାଇଲେ? 8ଟି 2 ପାଇଲେ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 3 4 5 6 7 8, 8ଟି 2 ପାଇଲେ। ଗୁଣନ 3 କେତୋଟି ପାଇଲେ? 3 ତିନୋଟି ପାଇଲେ, 3 3ଟି ପାଇଲେ। ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରୁ, କ'ଣ କରୁ? ପ୍ରତ୍ୟେକ ଯୋଡ଼ା ସଂଖ୍ୟାରୁ ଯେତେବେଳେ ଆମେ ଭାଗକ୍ରିୟା ପ୍ରଣାଳୀରେ ନୁହେଁ, ମାନେ ଭାଗ କ୍ରିୟା ବିନା ପ୍ରଣାଳୀରେ ଯେଉଁ ଆମେ ଯେତେବେଳେ ଗୁଣନ କରୁଥିଲେ, 2 2 4 2 6, ଏଠି ଆଉ ଗୋଟେ 2 ଗୁଣନ 2, ତାହେଲେ କ'ଣ କରୁଥିଲେ? ଯୋଡ଼ା ଯୋଡ଼ା କରିକି 2ଟାରୁ ଗୋଟେ ନେଉଥିଲେ। ତାହେଲେ ଆମେ 2ଟାରୁ ଗୋଟିଏ ନେଇଯିବା। ଆଉ ବଳୁଛି କେତେ? ଗୋଟିଏ 3 ବଳୁଛି, ଗୋଟିଏ 3 ବଳୁଛି। ତାହେଲେ ଏଇ ସଂଖ୍ୟାଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଏଇ ସଂଖ୍ୟାଟାକୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବାକୁ ହେଲେ କ'ଣ ହବ? ଏଥିରୁ 3ଟାକୁ ବାଦ ଦେଇଦେବା। ତାହେଲେ 3 ଯଦି ଭାଗ କରିଦଉଛେ, ତାହେଲେ ଏଟା 3 ବାଦ ହେଇଯିବ, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଆଉ ଯଦି 3 ଗୁଣି ଦଉଛେ, ତାହେଲେ 2ଟା ଆଉ ଗୋଟେ 3 ପାଇଯିବା, ତାହେଲେ ଗୋଟେ ଯୋଡ଼ା ପାଇଗଲେ। ତାହେଲେ ଏଥିରେ ଯଦି ଆମେ 3 ଗୁଣନ କରୁଛେ ବା 3 ଭାଗ କରୁଛେ, ତାହେଲେ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ଅତଏବ 6912କୁ 3 ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ଆଉ କିଛି ଡାଉଟ୍ ଅଛି? ଆଉ ଥରେ କହିଦଉଛି, ଦେଖ, ଏଇ ସଂଖ୍ୟାଟି ଉତ୍ପାଦକ ବିଶ୍ଳେଷଣ କଲେ, ଉତ୍ପାଦକ ବିଶ୍ଳେଷଣ କଲା ବେଳକୁ ଆମର ଗୋଟେ 3 ବଳି ପଡୁଛି। ଯେତେବେଳେ ବର୍ଗମୂଳ ବାହାର କରୁ, ଆମେ କଣ କରୁ? ଯୋଡ଼ା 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 ପ୍ରତ୍ୟେକରୁ ଗୋଟେ ଲେଖା ନେବା। ତେଣୁ ଏଠି ଯୋଡ଼ା, କିନ୍ତୁ ଏଠି ଗୋଟିଏ 3ଟା ସିଙ୍ଗଲ ରହିଯାଉଛି। ତେଣୁ 3 ପାଇଁକି ଆଉ ଗୋଟେ 3 ଦରକାର ବା 3ଟାକୁ ବାଦ ଦେଇଦେବା। ତେଣୁ ଗୁଣନ କଲେ ଆଉ ଗୋଟେ 3 ହେଇଯିବ, ଭାଗ କଲେ ଆଉ ଗୋଟେ 3, ମାନେ ଭାଗ କଲେ 3ଟା କଟିଯିବ, ତାହେଲେ ଆମର 3 ଦରକାର। ବୁଝିହେଲା? ଆନ୍ସର ହେଇଯିବ 3। ବର୍ତ୍ତମାନ ଦେଖିବା 5 ନମ୍ବର। ଗୋଟିଏ ସଂଖ୍ୟାର ବର୍ଗର 2 ବିଭକ୍ତ 3 ଗୁଣକୁ 7 ବିଭକ୍ତ 8 ଦ୍ୱାରା ଗୁଣିବାରୁ ଗୁଣଫଳ 1344 ହେଲା। ମୂଳ ସଂଖ୍ୟାଟି କେତେ? ତାହେଲେ ଧରାଯାଉ ଆମର ମୂଳ ସଂଖ୍ୟାଟି ହେଉଛି ଏକ୍ସ। ଧରାଯାଉ ମୂଳ ସଂଖ୍ୟାଟି ସମାନ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କରିବା। ପ୍ରଶ୍ନାନୁସାରେ ମୂଳ ସଂଖ୍ୟାଟି ଯଦି ଏକ୍ସ ହୁଏ, ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟାର ବର୍ଗ, ତାହେଲେ ଏକ୍ସ ସ୍କୋୟାର, ବର୍ଗର 2 3, ବର୍ଗର 2 3 କୁ 7 8 ଦ୍ୱାରା ଗୁଣନ କରିବା। 7 8 ଗୁଣନ ସମାନ ହେଉଛି କେତେ? 1344। ତାହେଲେ ଇମ୍ପ୍ଲାଇଜ 7 ଦୁଣେ 14, 14 ଏକ୍ସ ସ୍କୋୟାର କେତେ ହେଇଯିବ? 14 ଏକ୍ସ ସ୍କୋୟାର, 8 ତିରି 24, ସମାନ ହେଲା 1344। Implies x square is equal to କ'ଣ ହବ ନା ଏଠି 1344 ଗୁଣନ 24, 1344 24 ଗୁଣନ କରିବା ଆଉ ସେଥିରେ 14 ଭାଗ କରିବା। Implies x square is equal to ଏଠି ହେଲା 7ର ଭାଗ କଲେ, ଏ 2ର ଭାଗ କଲେ ଏଟା 12 ଦୁଣେ 24, 2ର ଭାଗ କଲେ 2 ସତା 14। ତାପରେ 7କୁ ଏଟା ଯଦି ଭାଗ କରିବା, 7 କେ 7, 7 କେ 7 6, 64, 7 ନୁଆ 63, 1 14, 7 ଦୁଣେ 14, 192 ହେବ। 192ରେ 12କୁ ଗୁଣନ କଲେ, 192ରେ 12କୁ ଗୁଣନ କରିବା, 192ରେ 12କୁ ଗୁଣନ କଲେ କେତେ ହେଇଯିବ? 2304, 2304। ତାହେଲେ 2304ର ବର୍ଗମୂଳ ନିର୍ଣ୍ଣୟ କରିବା। Implies x is equal to 2304ର root over, implies x is equal to 48। Answer ହେଲା ଆମର 48। ତାହେଲେ ମୂଳ ସଂଖ୍ୟାଟି ଆମେ ପାଇଲେ କେତେ? 48। ଅତଏବ ମୂଳ ସଂଖ୍ୟାଟି 48। ଏଇ 48ର 2 3 ଗୁଣକୁ 7 8 ଦ୍ୱାରା ଗୁଣନ କଲେ 48 ହବ। ବୁଝିଲା?
ସମାନ ତିନି ଭାଗ କରିଦେବା। ସମାନ ତିନି ଭାଗ କଲେ ପ୍ରତ୍ୟେକ କ୍ଷେତ୍ରଟି କ'ଣ ହେଇଯିବ? ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ର ହେଇଯିବ। ଆୟତ କ୍ଷେତ୍ରଟା ଗୋଟେ ଆୟତ କ୍ଷେତ୍ର ଅଛି, ତାକୁ ଯଦି ଆମେ ସମାନ ତିନି ଭାଗ କରିଦଉଛେ, ତାହେଲେ ତା କ'ଣ ହେଇଯିବ? ଗୋଟିଏ ବର୍ଗ କ୍ଷେତ୍ର ହେଇଯିବ। ତାପରେ ବର୍ଗ କ୍ଷେତ୍ର ହେବ, ଏହାର କ୍ଷେତ୍ରଫଳ ହେଉଛି, ଏ କ୍ଷେତ୍ରଫଳଟା କେତେ ହେଇଯିବ? ଟୋଟାଲ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳରେ ତିନି ଭାଗ କରିଦେବା, ଆୟତ କ୍ଷେତ୍ରର କ୍ଷେତ୍ରଫଳରେ ତିନି ଭାଗ କରିଦେବା, ଦେଲେ କ'ଣ ହେଇଯିବ? ଏଇ ଯୋଉ ପ୍ରତ୍ୟେକ ବର୍ଗ କ୍ଷେତ୍ର, ଯୋଉ ଛୋଟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ପ୍ରତ୍ୟେକ ଛୋଟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଏତିକି ପାଇଲା ପରେ ଆମେ ଏହାର ବାହୁ ବାହାର କରିପାରିବା। ତେଣୁ ଏଠି ଲେଖିବା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ତିନି ଗୁଣ, ଦୈର୍ଘ୍ୟ ପ୍ରସ୍ଥର ତିନି ଗୁଣ।
ତାହେଲେ ସୂଚନା ଆମକୁ ଦେଇଛି, ଆୟତକ୍ଷେତ୍ରଟିକୁ ସମାନ ତିନି ଭାଗ କରିବା। ସମାନ ତିନି ଭାଗ କଲା ପରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହେଇଯିବ। ତାହେଲେ ଗୋଟିଏ ବର୍ଗକ୍ଷେତ୍ର ହେଇଗଲେ ଆମେ ଯୋଉ ଏଇ ଛୋଟ ବର୍ଗକ୍ଷେତ୍ର ପାଇଲେ, ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କଣ କରିବା ନା, ଏଇ ଯୋଉ ଟୋଟାଲ ଆୟତକ୍ଷେତ୍ରର କ୍ଷେତ୍ରଫଳରେ ତିନି ଭାଗ କରିଦେଲେ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତାହେଲେ 324 ଭାଜିତ 3, ସରି, 324 ନୁହେଁ, 900, ଏହାର କ୍ଷେତ୍ରଫଳ ଦେଇଛି 972, 972 ବିଭକ୍ତ 3। ତାହେଲେ 972ରେ 3 ଭାଗ କଲେ କେତେ ହେଇଯିବ? 324 ବର୍ଗ ମିଟର। 324 ବର୍ଗ ମିଟର, ଏଇଟା ବି ଆମକୁ ସେ ଦେଇଦେଇଛି। ବର୍ତ୍ତମାନ ଆମେ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁ ବାହାର କରିବା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ କଣ କରିବା ନା, ବର୍ଗକ୍ଷେତ୍ରର ବାହୁର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ, ବା ବାହୁର ବର୍ଗ କଲେ ଏଇଟା ବାହାରେ। ତେଣୁ ଆମେ ବାହୁ ବାହାର କରିବା ମାନେ ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 324ର ବର୍ଗମୂଳ ନିର୍ଣ୍ଣୟ କରିବା। 324ର ବର୍ଗମୂଳ ନିର୍ଣ୍ଣୟ କଲେ କେତେ ହେଇଯିବ? 18 ବାହାରିବ। କେତେ ବାହାରିବ? 18। ତାହେଲେ ଏଟା ହେଇଗଲା 8, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଇଗଲା 18। ତାହେଲେ ଏଟା 18 ହେଲେ ଏଟା କେତେ ହବ? ଏଟା 18, ଏଟା ବି 18, ଏଟା ବି 18, ସବୁ 18 ନା? ବର୍ଗକ୍ଷେତ୍ରର ସବୁ ବାହୁ ସମାନ ଅଛି ତିନିଟା ଯାକ, ଏଟା ସବୁ 18 18 ହେବ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ବାହାର କରିବା? ଆୟତକ୍ଷେତ୍ରର ପ୍ରସ୍ଥ ତ ସେଇ 18 ପାଇଗଲେ। ବର୍ତ୍ତମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କଣ କରିବା? ତାର ତିନିଟା ବାହୁ ମାନେ ମିଶିଛି, ତାହେଲେ ତିନିଟା ମିଶିଲେ ହଉଛି ମାନେ ଅର୍ଥାତ୍ 3 ସେଥିରେ ଗୁଣନ କରିଦେବା, 18 ଗୁଣନ 3, ତାହେଲେ 18 ତିରି 54 ମିଟର। 54 ମିଟର। ଆୟତକ୍ଷେତ୍ରର ପ୍ରସ୍ଥ ପାଇଛେ 18 ମିଟର, ଦୈର୍ଘ୍ୟ ପାଇଗଲେ 54 ମିଟର। ତାହେଲେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ଏହାର ପରିସୀମା ସମାନ, ଆୟତକ୍ଷେତ୍ରର ପରିସୀମା ସୂତ୍ର କଣ? ପରିସୀମା ସମାନ 4 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 4ରେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରି ମିଶେଇଦେବା। ଦୈର୍ଘ୍ୟ ହେଉଛି 54 ମିଟର ଯୁକ୍ତ 18 ମିଟର। ତାହେଲେ 54ରେ 18 ମିଶିଲେ କେତେ ହେଲା? 8 4 12ରୁ 2, ହାତେ 1, 5 1 6 1 7, କେତେ ହେଲା? 72। ତାହେଲେ 72ରେ 4କୁ ଗୁଣନ କରିବା। 72ରେ 4 ଗୁଣନ କଲେ କେତେ ହେଉଛି? 144 ମିଟର। ତାହେଲେ ଆମକୁ ମାଗିଥିଲା କଣ? ପରିସୀମା। ଅତଏବ ଏହାର ପରିସୀମା 144 ମିଟର। ଅତଏବ ଏହାର ପରିସୀମା 144 ମିଟର। ବୁଝିହେଲା? ବର୍ତ୍ତମାନ ଯିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କଣ ଦେଇଛି? ଜଣେ ଲୋକ ତାଙ୍କର ଥିବା 400 ବର୍ଗ ମିଟର ଓ 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତିର ଜମି କିଣିଲେ। ସେହି ଜମି ଗୁଡ଼ିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ସେ କଣ କଲେ? ଗୋଟିଏ ତାଙ୍କର ଜମି ହଉଛି 400 ବର୍ଗ ମିଟର, ଗୋଟେ ହେଲା 441। ଏ ଦିଟାକୁ ମିଶେଇଲେ ଯେତିକି ହଉଛି ସେତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବଡ ଜମି ସେ କିଣିଲେ। ତାହେଲେ ଦିଟାକୁ ମିଶେଇଦେବା, 841 ବର୍ଗ ମିଟର ବିଶିଷ୍ଟ ସେ ଜମି କିଣିଲେ। ବର୍ତ୍ତମାନ ସେ କହିଛି ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ। ତାହେଲେ ବାଡ଼ ଦେବେ ଯେ କୋଉଥିରେ ବାଡ଼ ଦେବେ? ପରିସୀମାରେ ବାଡ଼ ଦେବେ। ତାହେଲେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା ବାସ୍। ତାପରେ ପରିସୀମା ନିର୍ଣ୍ଣୟ କଲା ପରେ ଏହାର ମିଟରକୁ 5 ଟଙ୍କା ଖର୍ଚ୍ଚ ହଉଛି, ଯେତିକି ପରିସୀମା ବାହାରିଲା ସେତିକି ମିଟରକୁ କେତେ ଖର୍ଚ୍ଚ ହବ ଗୁଣନ କରିଦେବା। ବୁଝିହେଲା? ଆଉ ତ କିଛି ଡାଉଟ ନାହିଁ। ବର୍ତ୍ତମାନ ୟାକୁ ଖାଲି ଲେଖିଯିବା। ତାହେଲେ ଜଣେ ଲୋକଙ୍କ ପାଖରେ ଥିବା ଦୁଇଟି ଛୋଟ ଜମିର କ୍ଷେତ୍ରଫଳ ଯଥାକ୍ରମେ 400 ବର୍ଗମିଟର ଓ 441 ବର୍ଗ ମିଟର। ଏତିକି ଆମକୁ ଦେଇଛି। ବଡ଼ ଜମିର କ୍ଷେତ୍ରଫଳ ସମାନ ଏ ଦିଟାକୁ ମିଶେଇଦେବା।
ତାହେଲେ 400 ଯୁକ୍ତ 441 ସମାନ ହେଇଗଲା 841 ବର୍ଗ ମିଟର। 841 ବର୍ଗ ମିଟର। ତାହେଲେ 841 ବର୍ଗ ମିଟର ଜମି ସେ କିଣିଛନ୍ତି। ବର୍ତ୍ତମାନ ୟାକୁ ବାଡ଼ ଦେବେ। ବାଡ଼ ଦେବା ପାଇଁ ପରିସୀମା ଦରକାର। ବର୍ତ୍ତମାନ କଣ ହେଲା? ଆମେ କ୍ଷେତ୍ରଫଳ ପାଇଛେ। ତାହେଲେ ୟାର ଜମିଟିର କ୍ଷେତ୍ରଫଳ ପାଇଛେ। କ୍ଷେତ୍ରଫଳ ପାଇଲା ପରେ କଣ କରିବା? ଏ ଦିଟା ଯାକ ଜମି ହଉଛି ବର୍ଗାକୃତି। ସେ କହିଛି ଜଣେ ଲୋକ ତାଙ୍କର ଏତେ ମୋଟ କ୍ଷେତ୍ରଫଳ ସମାନ କ୍ଷେତ୍ରରେ ଗୋଟେ ବର୍ଗାକୃତି ଜମି କିଣିଥିଲେ। ଜମିଟି କଣ କରିଥିଲେ? ବର୍ଗାକୃତି ଜମି। ଏଠି ବଡ ବର୍ଗାକୃତି ଲେଖିଲେ ବି ହବ। ବଡ ବର୍ଗାକୃତି ଜମିର, ବଡ ବର୍ଗାକୃତି ଜମିର କ୍ଷେତ୍ରଫଳ ହେଲା 841 ବର୍ଗ ମିଟର। ବର୍ତ୍ତମାନ ଏହାର ବାହୁର ଦୈର୍ଘ୍ୟ ଆମେ ବାହାର କରିବା। କ୍ଷେତ୍ରଫଳ ଦେଇଛି, ବର୍ତ୍ତମାନ ଏହାର ବାହୁର ଦୈର୍ଘ୍ୟ ବାହାର କରିବା। ଏହାର ବାହୁର ଦୈର୍ଘ୍ୟ ସେଇ ସମାନ ଜିନିଷ, କ୍ଷେତ୍ରଫଳ ଦେଇଛି ବର୍ଗ କ୍ଷେତ୍ରର ବାହୁ ସମାନ କଣ କରିବା? ତାର ବର୍ଗମୂଳ ବାହାର କରିବା। ତାହେଲେ 841ର ବର୍ଗମୂଳ କଲେ କେତେ ହେଇଯିବ? 29 ମିଟର। 29 ମିଟର ଲେଖିବା। ବର୍ତ୍ତମାନ ଏହାର ପରିସୀମା ନିର୍ଣ୍ଣୟ କରିବା। ଏହାର ପରିସୀମା ସମାନ, ଏହାର ପରିସୀମା କେତେ ହବ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ବାହୁ ହେଲା 29ରେ 4କୁ ଗୁଣନ କରିବା। 29ରେ 4କୁ ଗୁଣନ କଲେ ହେଉଛି 116 ମିଟର। ବର୍ତ୍ତମାନ ଏହାର ପରିସୀମା ଆମେ ପାଇଗଲେ। ତାହେଲେ ମିଟର ପ୍ରତି 5 ଟଙ୍କା ହିସାବରେ ଜମିଟିକୁ ବାଡ଼ କରିବା ପାଇଁ, ବାଡ଼ ଘେରାଇବା ପାଇଁ ଖର୍ଚ୍ଚ ହେବ ସମାନ କଣ କରିବା? 116 ମିଟର ଗୁଣନ 5। 116ର 5କୁ ଗୁଣନ କରିବା, କେତେ ହେବ? 580 ଟଙ୍କା। 580 ଟଙ୍କା। ଅତଏବ 580 ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ ବୁଝିହେଲା? ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କଣ ଦେଇଛି? 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ପ୍ରଥମେ ଆମେ ଦେଖିବା ଏଇ ଯେଉଁ 18,265ଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। 18,265, ତାହେଲେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଛେ। ଡାହାଣରୁ ଦୁଇଟି ଲେଖାଏଁ ଯୋଡ଼ା ପ୍ରସ୍ତୁତ କରିଦେଲେ। ବର୍ତ୍ତମାନ ଏଠି ହେଲା କେତେ? 1 ପକେଇବା, ଯେହେତୁ ଏଠି 1 ଅଛି, ତାହେଲେ 1 ପକେଇଲେ କେତେ ହେବ? ଏକକେ 1 ପଡ଼ିବ। ଏକକେ 1 ହେଲା। ବର୍ତ୍ତମାନ ଏଠି 0 ହେଲା, 82 ଓହ୍ଲେଇଲା, ଏଠି 1ରେ 1 ମିଶିଲା, 2 ହେଲା। ବର୍ତ୍ତମାନ 82 ପାଇଁକି ଆମେ କେତେ ପକେଇବା? 82 ପାଇଁ ଯଦି 4 ପକଉଛେ, 4 ଚଉ 16, 1, 4 ଗୁଣ 8 ବେଶୀ ହେଇଯାଉଛି, ତାହେଲେ 3 ପଡ଼ିବ। କେତେ ପଡ଼ିବ? 3 ପଡ଼ିବ। 23 ତିରି 69, 23 ତିରି 69। ବର୍ତ୍ତମାନ ୟାକୁ ବିୟୋଗ କରିଦେଲେ କେତେ ହେଇଯିବ? 13। 12ରୁ 9 ଗଲା 3, ଏଠି 7 6 ଗଲା 1, 13, ଏଠି ଓହ୍ଲେଇବ 65, 1365 ହେଲା। ବର୍ତ୍ତମାନ ୟାକୁ ଯୋଗ କରିଦେବା, 3 3 6 ହେଇଗଲା, ଏଠି 2। ତାହେଲେ ଏଥିରେ କେତେ ଗୁଣନ କରିବା? ଏଠି ଅଛି 6, 5 ପାଇଁକି ହେଲେ 5 ପଚା 25, 5 ଦୁଣେ 10 ପାଖାପାଖି ହଉଛି, ତାହେଲେ 5 ପଡ଼ିବ। 6 ପଡ଼ିଲେ ବେଶୀ ହେଇଯିବ, ତାହେଲେ 5 ପକେଇବା। ତାହେଲେ 5 ପକେଇଲେ କେତେ ହେବ? 5 ପଚା 25ରୁ 5, ହାତେ 2, 5 6 30, 2 32ରୁ 2, ହାତେ 3, 5 ଦୁଣେ 10, 3 13। ତାହେଲେ କେତେ ହେଇଗଲା? 1325। ବିୟୋଗ କଲେ 0, 6ରୁ 2 ଗଲା 4, ତାହେଲେ 40 ଆମର ବଳି ପଡ଼ିଲା। କେତେ ବଳି ପଡ଼ିଲା? 40 ବଳି ପଡ଼ିଲା। ତାହେଲେ ଯଦି ଏଇ 40 ଏଥିରୁ ଆମେ ବାଦ ଦେଇଦେବା, ତାହେଲେ ଏଇ ସଂଖ୍ୟାଟି କଣ ହେଇଯିବ? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଏଇ 40 ତ ଅଧିକ ହଉଛି ନା, ତେଣୁ ଏଇ ସଂଖ୍ୟାରୁ ଯଦି ଆମେ 40 ବାଦ ଦେଇଦେବା, ବାଦ ଦେଇଦେବା ଅର୍ଥ ବିୟୋଗ କରିବା। ତେଣୁ ଆମକୁ ପ୍ରଶ୍ନ ବି ପଚାରିଛି ଏଥିରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ। ତାହେଲେ ଅତଏବ 18,265ରୁ 40କୁ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କଣ ଦେଇଛି? 4 ଲକ୍ଷ ନା 1 2 3 6 45,15,600 ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସେ ପଚାରିଛି ଯୋଗ କରିବା କଥା। ତାହେଲେ ଏଟାକୁ ବି ଦେଖିବା ଯେ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି କି ନାହିଁ। ତାହେଲେ ବର୍ତ୍ତମାନ ଏଠି ଯୋଡ଼ା ଯୋଡ଼ା କରିକି ଡାହାଣରୁ ଛାଡ଼ିଦେଲେ ଅଙ୍କ। ବର୍ତ୍ତମାନ ଏଠି ଦେଖିବା କଣ ଅଛି। 4 ଅଛି, ତାହେଲେ 2 ଦୁଣେ 4 ପଡ଼ିବ। କେତେ ପଡ଼ିବ? 2 ଦୁଣେ 4, 4 4 ଗଲା 0, ଏଠି ଆସିଲା 51, ତାହେଲେ 2 2 କେତେ ହେଇଗଲା? 4। ତାହେଲେ 4 ହେଲେ ଏଠି 41, 1 ପଡ଼ିଯିବ, 41 କେ 41। ବର୍ତ୍ତମାନ ଏଠି ପଡ଼ିଲା କେତେ? 10। କେତେ? 10। ଏଠି ଓହ୍ଲେଇବ 56, ତାହେଲେ ଏଠି 1ରେ 1 ମିଶିଲା, ହେଇଗଲା କେତେ? 2, ତାହେଲେ 42 ହେଇଗଲା ଏଠି। ତାହେଲେ ଏଠି କେତେ ଗୁଣନ କରିବା? 42 ହେଇଗଲା। ଏଠି ଯଦି 3 ଗୁଣୁଛେ, 4 3 12 ଅଧିକା ହେଇଯାଉଛି, ତେଣୁ 2 ପଡ଼ିବ। କେତେ ପଡ଼ିବ? 2 ପଡ଼ିବ। 422ରେ 2 ଗୁଣିଲେ 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 2 6 8। ବର୍ତ୍ତମାନ ୟାକୁ ବିୟୋଗ କରିବା। 6ରୁ 4 ଗଲା 2, 5ରୁ 4 ଗଲା 1, 10ରୁ 8 ଗଲା 2, କେତେ ହେଇଗଲା? 212। ବର୍ତ୍ତମାନ ଏଠି 2ଟା ଶୂନ ଓହ୍ଲେଇ ଆସିଲା। ବର୍ତ୍ତମାନ ଏଠି 2 ଯୋଗ କଲେ 2 2 4, 2 4, ଏତିକି ହେଲା। ବର୍ତ୍ତମାନ ଏଥିରେ କେତେ ଗୁଣନ କରିବା ଯାହାକି ଏଇ ସଂଖ୍ୟାଟା ଆମେ ପାଇବା? ଏଠି ଅଛି 0। ଯଦି ଆମେ 4 ଗୁଣନ କରୁ, 4 ଚଉ 16, ଟିକେ ବଡ଼ ସାନ ସଂଖ୍ୟା ହେଉଛି। 5 ଯଦି ଗୁଣନ, 4 ପଞ୍ଚା 20, ପାଖାପାଖି ସଂଖ୍ୟା ଯଦି 5 ଗୁଣନ କରି ଦେଖିବା, ତାହେଲେ ଏଠି 5 ପକେଇଲେ ଆମର ହେଇଯିବ 5 ପଞ୍ଚା 25ରୁ 5, ହାତେ 2, 5 20, 2 22ରୁ 2, ହାତେ 2, 5 ଦୁଣେ 10, 2 12ରୁ 2, ହାତେ 1, 4 ପଞ୍ଚା 20, 1 21। କେତେ ହେଲା? 21,225। ଏଠି ଅଛି 21,200। ତାହେଲେ ଏଠି ଅଧିକା ହେଇଗଲା, ଏଠି 25 ଅଧିକା ହେଇଗଲା। ତାହେଲେ ବିୟୋଗ କଲେ ଆମର କେତେ ହେଇଯିବ? -25। ତାହେଲେ ଏତିକି ଆମର ଅଧିକା ଯଦି ଥାନ୍ତା, ଏତିକି ଆମର ଅଧିକା ହେଇଯାଉଛି। ଯଦି ଏତିକି କମି ଯାଇଥାନ୍ତା, ତାହେଲେ ଏଇଟା ଗୋଟେ ସଂଖ୍ୟାଟା ବିଭାଜ୍ୟ ହେଇଯାଇଥାନ୍ତା। ମାନେ ଏଇଠି ଯଦି କଣ ହେଇଥାନ୍ତା, ଏଇଠି ଯଦି 25 ଅଧିକା ଥାନ୍ତା, ଏଇଠି ଯଦି ଆଉ 25 ଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଇଟା ବି ସେଇ 25 ଅଛି, ତାହେଲେ ଏଇଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଇଥାନ୍ତା। ତାହେଲେ ଆମର ଏଇ ସଂଖ୍ୟାରେ ଯଦି ଆମେ 25କୁ ଯୋଗ କରିଦଉଛେ, ତାହେଲେ ଏଇ ସଂଖ୍ୟାଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତେଣୁ ଆମକୁ ପ୍ରଶ୍ନ ପଚାରିଛି, ଏତେ ସହ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା? କଣ ଯୋଗ କରିବା? 25କୁ ଯୋଗ କଲେ ଯୋଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ 45,15,600 ସହ 40 କ୍ଷୁଦ୍ରତମ ସଂଖ୍ୟାକୁ ଯୋଗ କଲେ, କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 10 ନମ୍ବର। 10 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ ଦେଇଛି, ପଡ଼ିଆର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ପଡ଼ିଆର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମର ବାହୁ ଦରକାର, ସେଇ ବାହୁ ବାହାର କରିବା। ତାହେଲେ ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ ସମାନ 133.6336 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ସମାନ, ଏହାର ବାହୁର ଦୈର୍ଘ୍ୟ ସମାନ 133.6336ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏହାର ବର୍ଗମୂଳ ବାହାର କର। ବର୍ଗମୂଳ ବାହାର କଲେ କେତେ ହେବ? 11.56। ବର୍ଗମୂଳ ବାହାର କରିକି ଦେଖିବ। ଏହାର ବର୍ଗମୂଳ ବାହାର କଲେ ହେଇଯିବ 11.56 ମିଟର। ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁ ପାଇଗଲେ, ବର୍ତ୍ତମାନ ଏହାର ପରିସୀମା ବାହାର କରିବା। ଏହାର ପରିସୀମା ସମାନ 11.56 ଗୁଣନ 4। 11.56ରେ 4କୁ ଗୁଣନ କରିବ, କେତେ ହେବ? 46.24 ମିଟର, 46.24 ମିଟର। ଅତଏବ ପଡ଼ିଆର ପରିସୀମା, ଅତଏବ ପଡ଼ିଆର ପରିସୀମା 46.24 ମିଟର, 46.24 ମିଟର।
ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।